ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଅଛି, ଲୋକ କହନ୍ତି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ମାନେ କ'ଣ ଯେ ଦେଶରେ ସମସ୍ତେ ଅନ୍ଧ? ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା, ଜଣେ ରାଜାଙ୍କ ପାଖରେ କେତେ ଜଣ ମନ୍ତ୍ରୀ ମଧ୍ୟ ଥାଆନ୍ତି। ତାଙ୍କ ଭିତରେ ଜଣେ ଚାଲାକ ମନ୍ତ୍ରୀ ଥାଆନ୍ତି, ବୁଦ୍ଧିମାନ ମନ୍ତ୍ରୀ। ଏମିତି କିଛି ରାଜସଭାରେ କଥା ପଡ଼ୁ ପଡ଼ୁ ରାଜା ସେ ବୁଦ୍ଧିମାନ ମନ୍ତ୍ରୀଙ୍କୁ କହିଲେ, କ'ଣ ତୁମେ ଅନ୍ଧ ଭଳି ସବୁ ଏମିତି କାମ କରୁଛ? ଆଜ୍ଞା, ମୁଁ କ'ଣ କଲି ଅନ୍ଧ ଭଳି? ନା, ସେ ଅମୁକ ଏଇ କାମ ଏମିତି କଲ, ସେ କାମ ସେମିତି ହେଲା, ଇଏ ତୁମେ ଅନ୍ଧ ହେଇଗଲ ନା କ'ଣ? ମନ୍ତ୍ରୀ ତାଙ୍କ ହିସାବରେ କିଛି କରିଛନ୍ତି, ସେ ରାଜାଙ୍କୁ ବୁଝେଇବାକୁ ଚାହୁଁଛନ୍ତି। ରାଜା କିନ୍ତୁ ସେଦିନ କାହିଁ କିଛି ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ମନ୍ତ୍ରୀ କହିଲେ, ମହାରାଜ, ଆମ ରାଜ୍ୟରେ ଅନ୍ଧଙ୍କ ସଂଖ୍ୟା ବଢ଼ିଗଲାଣି, ତେଣୁ ଗୋଟିଏ ଚକ୍ଷୁଷ୍ମାନ ଯୋଜନା କରିବାକୁ ପଡ଼ିବ, ଯେଉଁଥିରେ କି ସବୁ ଅନ୍ଧ ବ୍ୟକ୍ତିଙ୍କର ମାନେ ଉପଚାର ହେଇପାରିବ। ଆଚ୍ଛା, ଯୋଜନା ଆରମ୍ଭ ହେଇଗଲା, ଚକ୍ଷୁଷ୍ମାନ ଯୋଜନା, ମାନେ ବାଇଲ ବନିଗଲା ଯେ ତମେ ଗୋଟିଏ ସପ୍ତାହ ଭିତରେ ଆମ ରାଜ୍ୟରେ କେତେ ସବୁ ମାନେ ଚକ୍ଷୁ ରୋଗ ଜନିତ ଲୋକ ପୀଡ଼ିତ ହେଉଛନ୍ତି, ସେମାନଙ୍କର ତାଲିକା ତମେ ନେଇକି ଆସିବ। ଆଜ୍ଞା, ମନ୍ତ୍ରୀ ଚାଲିଗଲେ। 7 ଦିନ ସମୟ ମିଳିଛି। କିଛି ରାଜଉଆସର କିଛି ଦୂର ଗୋଟେ ଜାଗାରେ ବସି ପଡ଼ିଲେ। ବସି ପଡ଼ିକି ଗୋଟେ ଜୋତା ସିଲେଇ କାମ ଆରମ୍ଭ କରିଦେଲେ। ଲୋକ ସବୁ ଯିଏ ସେ ବାଟେ ଗଲେ, କହିଲେ, ମନ୍ତ୍ରୀବର କ'ଣ ଇଏ କ'ଣ କରୁଛନ୍ତି? ମନ୍ତ୍ରୀ କିଛି କହିବାର ନାହିଁ, ଗୋଟେ କାଗଜ କରୁଛନ୍ତି, କଲମ ଲେଖୁଛନ୍ତି, ତାଙ୍କର ଲେଖିବାରେ ବ୍ୟସ୍ତ। କ'ଣ ମନ୍ତ୍ରୀ ବୋଧେ ପାଗଳ ହେଇଗଲେ। ସମସ୍ତେ କୁହାକୁହି, ମାନେ କାନ କୁହା କଥା, ତୁଣ୍ଡ ବାଇଦ ସହସ୍ର କୋଷ। ରାଜ୍ୟ ସାରା ଚହଳ ପଡ଼ିଗଲା ଯେ ମନ୍ତ୍ରୀ ପାଗଳ ହେଇଗଲେ। ଏଇ ଘଟଣା ରାଜାଙ୍କ କାନକୁ ଗଲା। ଆଚ୍ଛା, ମନ୍ତ୍ରୀ ପାଗଳ ହେଇଗଲେ ଏତେ ଶୀଘ୍ର, ଏମିତି କେମିତି ହେଲା? ନା କ'ଣ ଆଜ୍ଞା, ସେ ରାସ୍ତାରେ ବସିକି ଜୋତା ସିଲେଇ କରୁଛନ୍ତି, ଯିଏ ଯାହା ପଚାରିଲେ କିଛି କାହାକୁ କହୁନାହାନ୍ତି, ଖାଲି ଏମିତି ଜୁଳୁ ଜୁଳୁକିରି ମାନେ ପେଚା ଭଳିଆ ଚାହୁଁଛନ୍ତି। ନା, ଚାଲ ଦେଖିବା। ରାଜା ଆସି ପହଞ୍ଚିଲେ, ଗଲେ, ପହଞ୍ଚିଗଲେ। ସତକୁ ସତ ଦେଖିଲେ ମନ୍ତ୍ରୀ ବସିକି ଜୋତା ସିଲେଇ କରୁଛନ୍ତି। ଆରେ ମନ୍ତ୍ରୀବର, ତମେ ଏ କ'ଣ କରୁଛ? କ'ଣ କରୁଛ ତମେ? କିଛି କହିବାର ନାହିଁ। ମାନେ ରାଜା ନିଜେ ଭାବିଲେ ଏ ମନ୍ତ୍ରୀ ପାଗଳ ହେଇଗଲା ସତରେ। ପଳେଇଲେ। ତା ପରଦିନକୁ 7 ଦିନ ପୂର୍ଣ୍ଣ, ପହଞ୍ଚିଗଲେ ମନ୍ତ୍ରୀ ବେଶ ପୋଷାକ ରାଜସଭାରେ। ଦେଖିଦେଲେ, କହିଲେ, କ'ଣ ତମେ ପାଗଳ ହେଇଯାଇଥିଲ, କ'ଣ ଭଲ ହେଇଗଲ? ନା ଆଜ୍ଞା ମଣିମା। ନା ଆଚ୍ଛା ହଉ, ତମେ କ'ଣ ଆଣିଲ, ଚିଠା କଲ? ନା ଆଜ୍ଞା। ଚିଠାଟି ଧରେଇ ଦେଲେ। ଚିଠାଟି ଧରିଲା ବେଳକୁ ରାଜା ଦେଖିଲେ ସର୍ବପ୍ରଥମେ ତାଙ୍କରି ନାଁଟି ଲେଖା ହେଇଛି, ମହାରାଜ। ରାଜା ଆଉ କିଛି ପଚାରିଲେନି, ବୁଝିଗଲେ। ଆପଣ ଚିନ୍ତା କରନ୍ତୁ, ବୁଝିଗଲେ ଘଟଣା କ'ଣ? ନା ସମସ୍ତେ ଦେଖୁଛନ୍ତି ଯେ ସେଠି ମନ୍ତ୍ରୀ ଜୋତା ସିଲେଇ କରୁଛନ୍ତି, ଯିଏ ଯାଉଛି ସେ ପଚାରୁଛି କ'ଣ କରୁଛ? ଆଉ ଦେଖୁଛ ତ ଜୋତା ସିଲେଇ କରୁଛି, ଆଉ କ'ଣ କରୁଛ? ତେଣୁ ଏଠି ମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟରେ କହିଥିଲେ ରାଜା ବୁଝିଗଲେ। ତେଣୁ କୌଣସି କାର୍ଯ୍ୟ ଯଦି କେହି କିଛି କରନ୍ତି, ତାକୁ ଟିକେ ବୁଝିବା ପାଇଁ ମଧ୍ୟ ଚେଷ୍ଟା ରଖିବା ଦରକାର। ତେଣୁ ଆମେ ସମସ୍ତେ ମଧ୍ୟ ଆଖି ଥାଉ ଥାଉ ଅନ୍ଧ ଏଇଥିପାଇଁ କୁହାଯିବ। ଧରି ନିଅନ୍ତୁ ମୁଁ ଇଂରାଜୀ ପଢ଼ି ଜାଣିଛି, ଇଂଲିଶ ମାନେ ଆପଣ ଦେଖିବେ ହିନ୍ଦୀ ପଢ଼ି ଜାଣିଛି, ଓଡ଼ିଆ ପଢ଼ି ଜାଣିଛି, ମୋ ଆଗରେ ଆଣିକି ତେଲୁଗୁ ଅକ୍ଷର କିଛି ଥୁଆ ହେଇଗଲା, ଅକ୍ଷର ତ ଲେଖା ହେଇଛି କିନ୍ତୁ ମୁଁ ତାକୁ ବୁଝିପାରୁନି ନା, ମୁଁ ଖାଲି ଦେଖିବି ଆରେ କ'ଣ ଜଲେବି ଭଳିଆ ଅକ୍ଷର ଗୁଡ଼ା ଲେଖା ହେଇଛି, କିନ୍ତୁ ଜଣେ ଲୋକ ଆସି ବୁଝେଇଦେବ ଇଏ ହେଉଛି ତେଲୁଗୁର ଅକ୍ଷର ବା ଏଠି କନ୍ନଡ଼ର ଅକ୍ଷର ଲେଖାଯାଇଛି। ତେଣୁ ମୁଁ ଆଖି ଥାଇ କ'ଣ, ମୁଁ ତ ଅନ୍ଧ, ମୋତେ ଜାଣିପାରୁନି। ତେଣୁ ଏମିତି ଯଦି ବିଚାର କରାଯାଏ ମଧ୍ୟ ଏ ସମସ୍ତେ ଆଖି ଥାଉ ଥାଉ ଅନ୍ଧ।